ବାସ୍, ଅଫିସରେ ଟିକେ କାମ ଥିଲା, ଅଫିସ ଯାଇଥିଲି, ଆଉ କିଛି।
କଣ ଅଫିସ? ନା ଅଫିସ ନାଁରେ ସେ ସର ପେଟରେ ମଦର ପାଖକୁ କୃତଜ୍ଞତା ଜଣେଇବାକୁ ଯାଇଥିଲ?
ଅତସୀ!
ନାଇଁ, ସତରେ ଛଡ଼େଇବାକୁ ତ କଣ ବାକି ଯାଉଛି?
ମାନେ?
ଆରେ, ଆମର ତ ଏଗ୍ରିମେଣ୍ଟ ହେଇଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାକୁ ଚିହ୍ନିବାନି କି ଜାଣିବାନି। କଣ ଦରକାର ଥିଲା କୃତଜ୍ଞତାର ପାଲା କରିବାକୁ? ମୁଁ ଯଦି ଆଜି ଗାଡିରୁ ଓହ୍ଲେଇ ଯାଇନଥାନ୍ତି, ତମେ ଆଜି ବି କୃତଜ୍ଞତାର ପାଲା ସରିନଥାନ୍ତା।
କି ଫାଲତୁ କଥା କହୁଛ ତ?
କଣ କହିଲ ତମେ? ମୋ କଥା ଫାଲତୁ?
ଆଉ ତ
ଆଉ ତମ କଥା ଫାଲତୁ ଆମେ କିଏ ନା? ଭଲ କହୁଛ ତମେ, ଆଉ କଣ? ତମେ ବୁଝୁନ କଣ ପାଇଁ? ଆମେ ସନ୍ତାନ ପାଇଲେ, ବାପା ମା ହେଲେ, ଏଥିରେ ପୁଣି କିଛି ବି ଖୁସି ନାହିଁ।
କିଏ କହୁଛି ମୁଁ ଖୁସି ନୁହଁ? କିଏ କହୁଛି ମୁଁ ଖୁସି ନୁହଁ? ଆପଣ ନାଚି କୁଦି ଘର ଫଟେଇ ଦେଲେ ତମେ କହିଲ ମୁଁ ଖୁସି?
ଆମ ଘର ଚାକରାଣୀ ଫୁଲୁରି ଗୋଟେ କଥା କହେ, ଲୁଚିଛି ମୋ ଗୋଡ ଦିଟା ଦିଶୁଛି।
କଣ?
କଥାଟା ଠିକ ସେଇପରି।
ଅତସୀ।